ଦେଶରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ମାଡ଼ି ଚାଲିଛି। ଏହାର ଭିତରେ ପୁଣି 1.5 ଲକ୍ଷ ଟପିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 14,000 ନୂଆ ମାମଲା ଚିହ୍ନଟ ପରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,50,055। 17 ଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1.5 ଲକ୍ଷ ଟପିଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,10,05,850। ସେମାନଙ୍କ ମଧ୍ୟରୁ 1,06,99,410 ସୁସ୍ଥ ହୋଇଛନ୍ତି। କରୋନା ବର୍ତ୍ତମାନ ସୁଦ୍ଧା ଦେଶର 1,56,385 ଜଣଙ୍କର ମୁଣ୍ଡ ନେଇଛି। ଗତ 5 ଦିନରେ ଯେତିକି ସୁସ୍ଥ ହେଉଛନ୍ତି, ତାଠାରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। 5 ଦିନ ଭିତରେ 13,506 ଜଣ ସକ୍ରିୟ ଆକ୍ରାନ୍ତ ଯୋଡ଼ି ହୋଇଛନ୍ତି। ସପ୍ତାହ ତଳେ 1.5% ହାରରେ ବଢ଼ୁଥିଲା କରୋନା, ତାହା ଏବେ 3%କୁ ବୃଦ୍ଧି ପାଇଛି। ଅଚାନକ କରୋନା ସଂକ୍ରମଣ ବଢ଼ିବା ଦେଖି ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ତେବେ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ସ୍ଥିତି ଏବଂ ଟିକାକରଣ ଅଭିଯାନକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ସେହିଭଳି ମହାରାଷ୍ଟ୍ରରେ କରୋନାର ସ୍ଥିତି ପୁଣି ଅଣାୟତ୍ତ ହେଉଛି। ଗତ 24 ଘଣ୍ଟାରେ 5210 ପଜିଟିଭ୍ ମାମଲା ଚିହ୍ନଟ ହୋଇଛି। ବିଶେଷକରି ମୁମ୍ବାଇରେ ସ୍ଥିତି ବିଗୁଡ଼ୁଥିବା ଦେଖି ବିଏମ୍ସି କମିଶନର ଇକବାଲ ସିଂ ଚହଲ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। 5ରୁ ଅଧିକ ବ୍ୟକ୍ତି ଚିହ୍ନଟ ହୋଇଥିବା ବିଲ୍ଡିଂକୁ ସିଲ୍ କରାଯିବ। ମାସ୍କ ପିନ୍ଧୁନଥିବା ଲୋକଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ 300 ମାର୍ଶଲ ନିୟୋଜିତ ହୋଇଛନ୍ତି। ଏଥିସହିତ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟ କରୋନା ସ୍ଥିତି ନେଇ ରାଜଧାନୀ ଭୋପାଳ, ଇନ୍ଦୋରରେ ମାସ୍କ ପିନ୍ଧିବା ନିୟମକୁ କଡ଼ାକଡ଼ି କରିଛନ୍ତି। ସେପଟେ ଗୁଜରାଟ ସରକାର ମଧ୍ୟ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଫେରନ୍ତାଙ୍କ ସ୍କ୍ରିନିଂ ପାଇଁ ଚେକ୍ ପୋଷ୍ଟ କରିଛନ୍ତି। ଫେବୃଆରୀ 22ରୁ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ବିବାହ ସମାରୋହରେ 100ରୁ ଅଧିକ ଲୋକଙ୍କର ସମାଗମ ଉପରେ ରୋକ ଲଗାଇଛନ୍ତି ରାଜସ୍ଥାନ ସରକାର।